ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା କଟକ ବଡ଼ ମେଡିକାଲରେ କିଭଳି ଭାବେ ଅବହେଳା ହେଉଛି ଏବଂ ଗତକାଲି ମଧ୍ୟ ଆଉ ଏକ ଅବହେଳାର ଅଭିଯୋଗ ଆସିଛି। ଜଣେ ମହିଳା ବେଡ୍ରୁ ପଡ଼ି, ଜଣେ ଗର୍ଭବତୀ ମହିଳା ବେଡ୍ରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣା ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛୁ। ଲଗାତାର ଆମ ସହିତ ଷ୍ଟୁଡିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଅତିଥି ଏବଂ ଆପଣ ମଧ୍ୟ ଏହି ଆଲୋଚନାରେ ସାମିଲ ହୋଇପାରିବେ। ତେବେ ଏହି ଘଟଣା ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପେସେଣ୍ଟଟା ଆଣିକି ଏଠି ରଖିଛୁ, ସେଥିରେ ଆମେ ଚିନ୍ତା କରୁଛୁ କି ଆଜି ଏପରି ଅବସ୍ଥା ହେଇଯିବ ଯଦି ଆମେ ବହୁତ ଦୁଃଖିତ ହେବୁ। ଆଉ ଭବିଷ୍ୟତରେ ବି ଏଠିକି ନ ଆସିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ସୁରୁଖୁରୁରେ ମୋ ପେସେଣ୍ଟଟା ମୁଁ ନେଇକି ଯିବା ପାଇଁ ମୁଁ ଚିନ୍ତା କରୁଛି।
ଆପଣ ରାତିରେ ଆସିଲେ ଠିକ ଜାଣିପାରିବେ ଘଟଣାଟା କ'ଣ ହେଉଛି, ଲୋକ କି ଭଳିଆ ରହିକି ଭୟଭୀତ ରହୁଛନ୍ତି। ଲୋକ ପେସେଣ୍ଟକୁ ମାନେ ତାଙ୍କର ଯେତେ ଜଲ୍ଦି ସେଠୁ ପାଇବେ ସୁବିଧାରେ, ତାଙ୍କର ସରିଗଲେ କାମ, ସେ ଗଲା ପରେ ନେକ୍ସଟ ଟାଇମ୍ ଏଠିକି ଆସିବା ପାଇଁ କେତେବେଳେ ସେ ଇଚ୍ଛା କରିବେନି। ନଚେତ ବରଂ ପଇସା ପତ୍ର ଅଧିକା ଖର୍ଚ୍ଚ ହଉ ପଛେ ସେ ପ୍ରାଇଭେଟ ନର୍ସିଂ ହୋମରେ ନେଇ ଆଡମିସନ କରିକି ସୁବିଧାରେ ସେ ରହିବାକୁ ଚେଷ୍ଟା କରିବେ।
ଆମ ତରଫରୁ ଦାବି ହେଉଛି, ସରକାର ସବୁ ସ୍ତରରେ କାର୍ଯ୍ୟପନ୍ଥା ଗ୍ରହଣ କରୁଥିଲେ ମଧ୍ୟ ସରକାରଙ୍କର ଯୋଉ ଡାକ୍ତର ରହୁଛନ୍ତି ତାଙ୍କ ଉପରେ କୌଣସି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ ରୋଗୀମାନେ ସରକାର ଡାକ୍ତରଖାନାକୁ ଆସ୍ତେ ଆସ୍ତେ ଭୁଲିବାକୁ ଲାଗିଲେଣି ଏବଂ ସରକାର ଡାକ୍ତରଖାନାରେ ମରିବା ଅପେକ୍ଷା ଘରେ ଛଟପଟ ହେଇକି ମରିବାକୁ ଏବଂ ପଛେଇବେନି ବୋଲି ଏଭଳି ବି ଆମେ ଶୁଣିବାକୁ ପାଉଛୁ।
କେତେବେଳେ ଛାତରୁ ପଙ୍ଖା ଗଳି ପଡ଼ି, କେତେବେଳେ ବେଡରୁ ପେସେଣ୍ଟ ପଡ଼ିକି ମରିଯାଉଛନ୍ତି। ଇଏ ସମସ୍ତ କାର୍ଯ୍ୟ ଏଇ ବଡ଼ ମେଡିକାଲରେ ହେଉଛି। ବଡ଼ ମେଡିକାଲ ଓଡ଼ିଶାର ଗୋଟିଏ ଏଭଳି ଡାକ୍ତରଖାନା ଯାହାକୁ ବିଶ୍ୱାସ କରି ସାରା ଓଡ଼ିଶାରୁ ଯୋଉ ରୋଗୀମାନେ ଯୋଉ ଅନ୍ୟ ସେବା ନ ପାଆନ୍ତି।
ଆପଣ ଶୁଣୁଥିଲେ କିଛି ରୋଗୀଙ୍କ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ଏବଂ କିଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପ୍ରତିକ୍ରିୟା, ଯେଭଳି ଭାବେ ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ଦ୍ୱିତୀୟ ଥର ବଡ଼ ମେଡିକାଲକୁ ଆସିବାକୁ ସେମାନେ ଚାହୁଁନାହାନ୍ତି, ବରଂ ଘରେ ରହି ମରିଯିବାକୁ ସେ ପସନ୍ଦ କରିବେ, କିନ୍ତୁ ବଡ଼ ଡାକ୍ତରଖାନା ଆସିବା ପାଇଁ ଚାହୁଁନାହାନ୍ତି। ଏଭଳି ଇମ୍ପ୍ରେସନ କ୍ରିଏଟ୍ ହେଇଛି ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ। ତେବେ ଆପଣ ମଧ୍ୟ ସମ୍ପର୍କରେ ଆପଣ ମତାମତ ଦେଇପାରିବେ। ଆମର ଫୋନ୍ ଲାଇନ୍ ଖୋଲା ରହିଛି, ଆମକୁ ଲଗାତାର ଆପଣଙ୍କର ମତାମତ ଦିଅନ୍ତୁ। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ପୁରୁଣା ଭୁବନେଶ୍ୱରରୁ ଫୋନ୍ କରିଛନ୍ତି କାଶୀନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଣ ରଖିବେ ଆପଣଙ୍କର ମତାମତ?
Hello madam.
ଆଜ୍ଞା।
ମୋର ପ୍ରଥମ କଥା ହେଲା, ଏଇ ଓଡ଼ିଶାର ଆମର କଟକ ବଡ଼ ଡାକ୍ତରଖାନା ହେଉଛି ସବୁଠାରୁ ଗୋଟେ ବଡ଼ ଡାକ୍ତରଖାନା, ଯାହାକି ଲୋକମାନଙ୍କର ଆଶା ଏବଂ ବିଶ୍ୱାସ ଯେ ଏଇ ଡାକ୍ତରଖାନାକୁ ଗଲେ ରୋଗୀମାନେ ଭଲ ଭାବରେ ସୁସ୍ଥ ହେଇକି ଆସିବେ।
ଆଜ୍ଞା।
କିନ୍ତୁ ମୋର ପ୍ରଥମ କଥା ହେଲା, ଡାକ୍ତରମାନେ ପ୍ରଥମେ ସକାରାତ୍ମକ ମନୋଭାବ ରଖିବା ଉଚିତ।
ଆଜ୍ଞା।
ଯୋଉ ରୋଗୀ ଯାଉଛି ପ୍ରଥମେ ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ବଡ଼ ଲୋକମାନେ ଏବଂ ଛୋଟ ଲୋକମାନଙ୍କ ପାଇଁ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ବଡ଼ ଲୋକ ହେଲେ ତାଙ୍କ ପାଇଁ ଗୋଟେ ବ୍ୟବହାର, ଛୋଟ ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ବ୍ୟବହାର। କିନ୍ତୁ ପ୍ରଥମ କଥା ହେଲା, ପ୍ରଥମେ ଡାକ୍ତରମାନେ ତାଙ୍କର ସକାରାତ୍ମକ ମନୋବୃତ୍ତି ରଖିବା ଉଚିତ। କିନ୍ତୁ ସଦାବେଳେ ଯୋଉ ସରକାରଙ୍କୁ ଏଡେଇ ଦେଇ ଆମେ ଜାଣୁଛୁ ହଁ ଡାକ୍ତରମାନଙ୍କର ଅଭାବ, କିନ୍ତୁ ପ୍ରଥମ କଥା ହଉଛି ଏମାନେ ଲୋକମାନଙ୍କ ପ୍ରତି ଯୋଉ ବ୍ୟବହାର କରୁଛନ୍ତି, କିନ୍ତୁ ଲୋକମାନେ ଆଉ ବଡ ଡାକ୍ତରଖାନା ବା ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାକୁ ଯାଇକି କାହିଁକି ଟ୍ରିଟମେଣ୍ଟ ହେବେ? ଲୋକଙ୍କ ତ ପଇସା ସେ ବିକିବେ ବରଂ ଧନ ଦୌଲତ ବିକିବେ, ବରଂ ପ୍ରାଇଭେଟ ଡାକ୍ତରଖାନା କାହିଁକି ନ ଯିବେ? ଏଇଟା ହଉଛି ମୋର ପ୍ରଥମ କଥା।
ନିଶ୍ଚିତ ଭାବେ ଆପଣ ଯାହା ଆପଣ ମତାମତ ଦେଲେ ଯେ ଡାକ୍ତରମାନେ ନିଶ୍ଚିତ ଭାବେ ସକାରାତ୍ମକ ମନୋଭାବ ରହିବା ଦରକାର, ସମସ୍ତଙ୍କୁ ସମାନ ଭାବରେ ଦେଖିବା ଦରକାର। ନିଶ୍ଚିତ ଯଦିଓ ତାଙ୍କର ଅନେକ ସମସ୍ୟା ରହିଛି, ତାଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି ରୋଗୀଙ୍କୁ ସେବା ଯୋଗାଇବା। ବହୁତ ବହୁତ ଧନ୍ୟବାଦ କାଶୀନାଥ ବାବୁ ଆପଣଙ୍କୁ ଫୋନ କରିଥିବାରୁ ଏବଂ ଆପଣଙ୍କର ମତାମତ ଦେଇଥିବାରୁ। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେଭଳି ଭାବେ ଆପଣ ଶୁଣୁଥିଲେ ରୋଗୀଙ୍କ ସମ୍ପର୍କୀୟ ଏବଂ ଦର୍ଶକଙ୍କର ମତ, ଶେଷରେ ଆପଣ ଶେଷ ପ୍ରତିକ୍ରିୟା କଣ ରହିବ ଏ ସମ୍ପର୍କରେ?
ବର୍ତ୍ତମାନ ଓଭରଅଲ୍ ସବୁ ଦେଖିବାକୁ ଗଲେ ଆମେ ଏହା ଚିନ୍ତା କରିବା ଯେ ସବୁ କ୍ଷେତ୍ରରେ ଏ ପ୍ରକାର ଜିନିଷଟାକୁ ହାଇଲାଇଟ୍ କରାଯାଉନି, କିନ୍ତୁ ଡାକ୍ତରମାନଙ୍କ କେସ୍ରେ ବା ଡାକ୍ତରଖାନା ଅବହେଳାଟାକୁ କାହିଁ ହାଇଲାଇଟ୍ କରାଯାଉଛି? ତା କାରଣ ହେଉଛି ଯେ ଡାକ୍ତରଖାନାରେ ରୋଗୀ ସମ୍ପର୍କ ସମ୍ବନ୍ଧୀୟ ଜିନିଷ ହେଉଛି, ସେଠି ଗୋଟେ ପବ୍ଲିକ ୱିଣ୍ଡୋ ସେଇଟା, ଯେଉଁଥିରେ କି ଜନସେବା ସାଧାରଣ ଲୋକଙ୍କର ରହୁଛି। ତେଣୁ ସେଇ ପ୍ରକାର ଜିନିଷରେ ମୁଁ ତ ବର୍ତ୍ତମାନ ଡାକ୍ତରମାନଙ୍କ କହିବି ବା ଅପିଲ କରିବି ଯେ ଏଇ ପ୍ରକାର ଜିନିଷ ବିଗତରେ ବି ଆମେ କହି ଆସୁଛୁ ଯେ ଆମେ କନସିଡର କରୁ ଯେ doctor is next to God. ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ଟିକେ ଏଇ ବିଷୟଟାକୁ ନିଶ୍ଚିତ ଭାବେ ହୃଦୟଙ୍ଗମ କରନ୍ତୁ।
ନିଶ୍ଚିତ ଭାବେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ମଧ୍ୟ କୁହନ୍ତି ରୋଗୀମାନେ ଏବଂ ରୋଗୀଙ୍କ ସମ୍ପର୍କୀୟ ସମସ୍ତ।